ସମ୍ବଲପୁରର ଜମନକିରା ବ୍ଲକର ଖରସନମାଲରେ ଅଛେ ମଦନ୍ ମୋହନ ମହାପ୍ରଭୁଙ୍କର ପୀଠ। ଇ ପୀଠଟା ବହୁତ ବଡ଼ ପୀଠଟେ ଆଉ ଗୋଟେ ପୁରୁଣା ପୀଠଟେ, ଯେନ୍ନ କି ଜଗନ୍ନାଥ ଭଗବାନ ବି ପୂଜା ପାଉଛନ୍, ତାର ସାଙ୍ଗେ ସାଙ୍ଗେ ଉପରେ ମଦନ୍ ମୋହନ ମହାପ୍ରଭୁ ବି ପୂଜା ପାଉଛନ୍। ତ ଇତାର ଗୋଟେ ଅଲଗା ମାହାତ୍ମ୍ୟ ଅଛେ। କୁହାଯାଉଛି ଯେ ଇ ଗାଁର ଲୋକମାନେ ଯାହା ବି ମାନସିକ କରସନ୍ ସେଟା ପୁରା ହେସି ଇ ପୀଠ ନା କର। ତ ଆଜିର ଭିଡ଼ିଓ ଆମେ ଦେଖମା କେନ୍ତା ହିସାବେ ଭଗବାନ ପୂଜା ପାଉଛନ୍ ଏଠାନେ ଆର୍ କେନ୍ତା କାଣା ଇ ମନ୍ଦିରର ମାହାତ୍ମ୍ୟ ରହିଛେ ଜାନ୍ମା ଏଇ ଭିଡ଼ିଓ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଆମେ ତ ଜାନି ନାଇଁ, ଆମର ବାବଜା ତେପନ ପାଟରୁ ମନ୍ଦିର ଥିଲା ଏଇଟା। ପୂର୍ବ ଆଗଲି ଆମର ଗାଁ ଗନ୍ତିଆଟେ ଥିଲେ, ସେ ଗନ୍ତିଆର ଅମଲ ମନ୍ଦିର ଅଛି। କିନ୍ତୁ ପଛେ ଯେତେବେଲେ ମାଟି ସେ ପରିଚାଳନା କରୁଥିଲେ, ଆଉ ଯେତେବେଲେ ମନ୍ଦିରଟା ମାଟି ମନ୍ଦିର ଥିଲା, ପୁଆଲ ପୁଲି ଛୁଆଁ ହେଉଥିଲା। ତାରପରେ ପଛେ ଖପର ଘର ଖବର କରାହେଲା। ଖପର ପରେ ଧର୍ମଦାସ ବାବା ବୋଲି ଜଣେ ଆସିଲେ ବାବାଟେ, ଆଉ ସେ ଆସିକିରି ଇନେ ଅଷ୍ଟାଦଶ ପୁରାଣ କଲେ। ପୁରାଣ କଲାବେଲେ ସେତିକି ବେଲେ ବଲିର ତାର ମାନେ ଗୋଟିଏ ବାମନ ଅବତାର କରିକିରି ସେଠି ବଲିନୁ ସେଟା ଟଙ୍କା ଇନେ ଆଦି ସଂଗ୍ରହ କରିକିରି ମନ୍ଦିର ନିର୍ମାଣ କର୍ମା ବୋଲିକିରି ଗାଁ ସମସ୍ତଙ୍କୁ ଜମେଇକିରି ସେଟା ପ୍ରସ୍ତାବ କଲେ। ଆଉ ତାରପରେ ଏତ୍କେ ମନ୍ଦିରଟା ଯେନ୍ ଜୁରା ମନ୍ଦିରଟା ଥିଲା ସେଟା ଆଦି ଧସକେଇ ଦେଇକିରି ଫେର୍ ନୂଆ ନାହି ପକେଇକିରି ସେନୁ ଏତ୍କେ ମନ୍ଦିର ଷ୍ଟାର୍ଟ କରିକିରି ଧର୍ମଦାସ ବାବା ଏଇଟା ସବୁ ମାଗି ମାଗିକରି ତାର୍ ମାନେ ଏ ମନ୍ଦିରଟା ତିଆରି କରିଛନ୍। ଆଉ ଗାଁର ସହଯୋଗ ବି ଏଥି କରାହେଇଛି। ଭଗବାନ ଇନେ ଜଗନ୍ନାଥ ଭଗବାନ ପୂଜା ପାଉଥିଲେ, ଆଉ ମଦନ୍ ମୋହନ ମହାପ୍ରଭୁ ନାଥ ତାର୍ ମାନେ ମନ୍ଦିରଟା ବି ଅଛି, ମଦନ୍ ମୋହନ ମହାପ୍ରଭୁ ବି ପୂଜା ପାଉଥିଲେ। ହଁ, ବଳଭଦ୍ର ସୁଭଦ୍ରା ଏଇଟା ବାବା ତିନି ମୂର୍ତ୍ତି କର୍ମା। ଏଇଠାନେ ରଥଯାତ୍ରା ବି ତ ପୂର୍ବରୁ ହେଉଥିଲା। ଆଉ ତିନି ମୂର୍ତ୍ତି ଯାଇକିରି ଏଇଟା ପୁରୀଠୁ ତିନି ମୂର୍ତ୍ତି ଆଣିଲୁ ଘିନିକିରି, ଆଉ ଏନେ ପ୍ରତିଷ୍ଠା କରିକିରି ପୂଜା ପାଉଛୁ।
ପ୍ରାତରୁ ଭଗବାନଙ୍କୁ ଉଠାଯାଏସି ଶଙ୍ଖ ଫୁକି କରି। ତାର୍ପରେ ତାଙ୍କ ନୀତିକ୍ରାନ୍ତି ଯେନ୍ତା ବି ହେସି, ଗଧା ଗୁଧି କରି କରି ତାଙ୍କୁ ପୂଜା ହେସି, ପ୍ରଥମ ପୂଜା। ଦ୍ୱିତୀୟରେ ଭୋଗ ହେସି, ଅନ୍ନ ଭୋଗ। ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆଳତି। ସବୁଆଡ଼ୁ ଆସୁଛନ୍ ଭକ୍ତମାନେ। ମାସକୁ ଥରେ ସଂକ୍ରାନ୍ତିରେ ଆମର ଇନ ନାମ ପାରାୟଣ ହେସି, ଦୁଇ ପହର ହୋମ ଇତ୍ୟାଦି ହେସି, ପ୍ରସାଦ ସେବନ ହେସି, ସବୁଆଡ଼ୁ ଭକ୍ତମାନଙ୍କର ସମାଗମ ହେସି।
ହଁ, ସଂକ୍ରାନ୍ତି ଦି ପ୍ରତି ମାସେ ଗୋଟେ ଗୋଟେ କର୍ତ୍ତା ହଉଛନ୍। ସେଟା ନିଜର ଖର୍ଚ୍ଚା ବର୍ଚା ତ ଅଧା କରୁଛୁଁ ଆଉ ଚାନ୍ଦା କରିକି ବି କରସୁଁ, ଆଉ ଚତୁର୍ଦ୍ଦଶୀ ଉପାସ ବି କରୁଛନ୍। ହଁ, ରଥଯାତ୍ରା ହଉଛେ, ଦ୍ୱିତୀୟା ଯାତ୍ରା ହଉଛେ, ଦଶମୀ ବାହୁଡ଼ା ଯାତ୍ରା ହଉଛେ, ଆଉ ପୁନି ଯାତ୍ରାକେ ସେଟା ମହାପ୍ରଭୁକେ ଢୁକେଇ ଦେସନ୍ ପୁନି ଯାତ୍ରା ଦିନେ। ଆଉ ଜନ୍ମାଷ୍ଟମୀ ପର୍ବ କରଛନ୍, ଆଉ ସେ ଦୋଳ ପୂର୍ଣ୍ଣିମା କରଛନ୍ ଫଗୁନ୍ ପୁନିକେ।
ହଁ, ସମସ୍ତଙ୍କର ବିଶ୍ୱାସ ଅଛେ। ଗାଁର ବି ଆଉ ଆମର ସାରା ସମ୍ବଲପୁର ଡିଷ୍ଟ୍ରିକ୍ଟ ନୁ ବି ଆସୁଛନ୍ ମନ୍ଦିରକେ। ସମସ୍ତଙ୍କର ବିଶ୍ୱାସ ଅଛେ, ସବୁ ପୂଜା ପାଠ ବି ଠିକ୍ ହଉଛେ, ଯିଏ ମନ ଜାଣା ମାନସିକ କଲେ ବି ପୂରଣ ହଉଛେ। ଆଉ ସମସ୍ତେ ବାହାରୁ ବି ଆସୁଛନ୍। ସଂକ୍ରାନ୍ତିରେ ଆମର୍ ଗାଁ ନାଇଁ, ବାହାରର୍ ବି ଆସି ଆସି କର୍ତ୍ତା ହଉଛନ୍, ବହୁତ ଲୋକ ଆସୁଛନ୍। କାହିଁ ସମ୍ବଲପୁର ଗୋପାଳପାଲିନୁ ବି ଆରେ ମାସ ସଂକ୍ରାନ୍ତିରେ ହେଇଥିଲେ। ଇ ସଂକ୍ରାନ୍ତିରେ ଆମର୍ ମୁଢ଼େନପାଲିର କର୍ତ୍ତା ହେଇଥିଲେ।
ଆପଣ ତ ଦେଖିଲେ କେନ୍ତା ହିସାବେ ମଦନ୍ ମୋହନ ମହାପ୍ରଭୁ ଇନ ପୂଜା ପାଉଛନ୍, ମନ୍ଦିର ମାହାତ୍ମ୍ୟ ବିଷୟରେ ବି ଜାନଲା ଆଜ୍ଞା ପୂଜାରୀ ଆଜ୍ଞାଙ୍କର ସାଙ୍ଗେ ଠାନୁ। ତାର ସାଙ୍ଗେ ସାଙ୍ଗେ ଇନ ଯେନ୍ ମାନେ ଯେନ୍ ପଡ଼ାବାସୀ ଅଛନ୍, ଗାଁବାସୀ ଅଛନ୍, ସେମାନଙ୍କର ମୁହଁନୁ ବି ଜାନଲା ଯେ ଇନ ଯାହା ମାନସିକ କରାଯାଏସି ସେଟା ସବୁ ପୁରା ହେସି। ତ ଏଠି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ, ଆପଣ ପେଜ୍କେ ଲାଇକ୍ କରିଦଉନ୍। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ, ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କୁ ତ ଆରାମରେ ପହଞ୍ଚିଯିବ। ସେତେବେଳେ ତ ମୁଇଁ ରହୁଛେ, ଜୁହାର।